ଦର୍ଶକ ବନ୍ଧୁ, ଆପଣମାନେ ଦେଶୀ ଗୁଡ଼ କେବେ ଖାଇଛନ୍ତି କି? ଏବଂ ଦେଶୀ ଗୁଡ଼ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦେଶୀ ଗୁଡ଼ ଏଠି ବନାଯାଉଛି। ତ ଦର୍ଶକ ବନ୍ଧୁ, ଦେଶୀ ଗୁଡ଼ କିପରି ବନେ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଯୋଉ ପୂର୍ବତନ କାଳରେ ଆମର ଯୋଉ ଘଣା ତେଲ ଯେମିତି ମରା ହଉଥିଲା, ଏମିତି ସେମିତି ଇଏ ବି ମଧ୍ୟ ଗୋଟେ ଘଣା। ୟା ଭିତରେ ପଶେ ଆପଣଙ୍କର ଆଖୁ ଗୁଡ଼ିକ ଆ ଭିତରେ ପଶେ ଏବଂ ଏଇଠି ବଳଦ ଗୁଡ଼ିକ ଲଗା ହୁଅନ୍ତି ଏବଂ ୟାକୁ ଏମିତି ବୁଲାଯାଏ ଏବଂ ଏଠୁ ଯୋଉ ଆଖୁ ରସ ଗୁଡ଼ିକ ଆସିଲା, ତ ସେ ଆଖୁ ରସକୁ ଏଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କଡ଼େଇ ଟାଇପର ହେଇଛି। ତ ୟା ଦେହରେ ସବୁ ଯାକ ଆଖୁ ରସ ପଶେ ଏବଂ ଇଏ ଗରମ ହେଇଗଲା ପରେ, ଟିକେ କାଠୁଆ ହେଇଗଲା ପରେ, ପରବର୍ତ୍ତୀ ସମୟରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଡଙ୍ଗା ସଦୃଶ ଗୋଟେ ଜିନିଷ ଏଇଠି ଅଛି। ତ ଆ ଦେହରେ ସେ ରସ ଗୁଡ଼ିକ ସବୁ ଆ ଦେହରେ ପଶେ ଏବଂ ସିଏ ଶୁଖିଗଲା ପରେ ଏଇ ଟାଇପର ଆପଣଙ୍କର ସେ ଶୁଖିଲା ଗୁଡ଼, ଦେଶୀ ଗୁଡ଼ ଏଇ ଟାଇପର ବାହାରେ।